ତେଣୁ ଖୁବ୍ ଜୋରରେ ଆପଣମାନେ
ରହିଲେ ହବନି। ଯୋଉ ଉତ୍ସାହ ଉଦ୍ଦୀପନାରେ ବିଶ୍ୱ ଆଜି ହଇଚଇ ସୃଷ୍ଟି କରିଛି, ଆମେ ବି ନିଶ୍ଚିତ ଭାବରେ ଏଇ
ହଁ।
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
କି ପ୍ରଶ୍ନ?
ତମେ ମତେ ଉତ୍ତର ଦେବ।
ବେଶ।
ଆଲୋ, କଣ ଜାଣିଛ?
ହଁ।
ତିନି ଦିଗରୁ ତିନିଟା ଯାଉଥିବ।
ବେଶ।
ମୋ ପାଖରୁ ଗୋଟେ ଯାଉଥିବ।
ବେଶ।
ତାପରେ ତମେ ଯାଇ ବାହାରକୁ ଯିବ।
ହଉ।
କହିବ ତ?
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆପଣଙ୍କୁ ଆସି ଦେଖେଇ ଆସି ଆମର ପ୍ରିୟ ଖେଳ, ମାନେ ଜାତୀୟ ଖେଳ ହକି, ଯେଉଁଟାକି ପ୍ରାୟ ଲୋକ ଜାଣିନଥାନ୍ତି। ଆମର ଓଡ଼ିଶାର ଗର୍ବ ଆଉ ଗୌରବ କହିଲେ ଚଳେ, ଯେଉଁଟାକି ବିଶ୍ୱକପ୍ ଆମ ଏଥର ଓଡ଼ିଶାରେ ହିଁ ହେଉଛି, ଯାହାକି କଳିଙ୍ଗ ଷ୍ଟାଡ଼ିୟମରେ ହେବ ଭୁବନେଶ୍ୱରର, ଆଉ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ରାଉରକେଲାରେ। କିନ୍ତୁ ଆଉ ଗୋଟେ କହିବିନି ସେଟା, ଆଉ ଗୋଟେ ଜିନିଷ ଯେଉଁଟା କଟକରେ ହେଉଛି, ସେଇଟା ହେଉଛି କ'ଣ ନା ଇନାଗୁରେସନ୍। ତ ଇନାଗୁରେସନ୍ ପାଇଁ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏଭଳି ଭାବେ କଟକକୁ ସଜେଇଛନ୍ତି ଯେଉଁଟାକି କଳ୍ପନା କରିହେବନି। ଏଇ ଦେଖନ୍ତୁ, ଗୋଟେ ବାଲିକା ସ୍ତୂପ ହେଇଛନ୍ତି ଯିଏ, ଦେଖନ୍ତୁ ପୁରା ହକି ୱାର୍ଲଡ଼ କପ୍ର ପୁରା ଇଏ ହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ସେଇ ଜିନିଷକୁ ଆପଣମାନଙ୍କୁ ଦେଖିବାକୁ ମୋର ପ୍ରୟାସ, କଟକକୁ କେଉଁ ଭଳିଆ ସଜେଇଛନ୍ତି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜିନିଷ ବି ଦେଖିବାକୁ ଆପଣଙ୍କୁ। ତ ଡେରି କରିବାନି, ସେମ୍ ଡାଇଲଗ୍, ଆପଣଙ୍କୁ ଦେଖିବାକୁ ଆସିଛି ଯଦି ଚାଲନ୍ତୁ ଯିବା ଦେଖିବା, ଆଉ ଡେରି କରିବାନି। ଜୟ ଜଗନ୍ନାଥ, ଚାଲନ୍ତୁ।